ଜୟ ଜଗନ୍ନାଥ ପିଲାମାନେ। ଆଜିର କ୍ଲାସରେ ଆମେ କ'ଣ ଜାଣିବା? ବିବର୍ତ୍ତନ ସମ୍ପର୍କରେ ଆଧୁନିକ ମତ କ'ଣ ଅଛି, ବୁଝିଲା? ଆମେ ଲାଷ୍ଟ କ୍ଲାସରେ ଜାଣିଥିଲେ କ'ଣ, ଡାରୱିନଙ୍କ ଦ୍ୱାରା ଯୋଉ ଦିଆଯାଇଥିଲା ନ୍ୟାଚୁରାଲ ସିଲେକ୍ସନ ବା ପ୍ରାକୃତିକ ଚୟନ ବା ପ୍ରାକୃତିକ ଉଦ୍ବରଣ, ତା ବିଷୟରେ ଜାଣିଥିଲେ ଯେ ପ୍ରକୃତି ଯାହାକୁ ସିଲେକ୍ଟ କରିବ ସେଇ ହିଁ ସଂସାରରେ ବଞ୍ଚିବ, ଆଉ କାହାର ବଞ୍ଚିବାର ଅଧିକାର ନାହିଁ। କିନ୍ତୁ ଆଜିର କ୍ଲାସରେ ଆମେ କ'ଣ ଜାଣିବା? ବିବର୍ତ୍ତନ ସମ୍ପର୍କରେ ଆଧୁନିକ ମତ, ଆଧୁନିକ ଲୋକମାନେ କ'ଣ କ'ଣ ମତ ଦେଇଛନ୍ତି ତା ବିଷୟରେ ଜାଣିବା। ଦେଖ, ଗୋଟେ ପ୍ରଥମ ତତ୍ତ୍ୱ ଯୋଉ ଅଛି ବିବର୍ତ୍ତନର ଆଧୁନିକ ସାଂଶ୍ଳେଷିକ ତତ୍ତ୍ୱ, ବୁଝିଲା? ୟାର ଅର୍ଥ ପ୍ରଥମେ ବୁଝିବା, ଯାହାଫଳରେ କି ଆମେ ଜାଣିପାରିବା ଯେ ଯୋଉ ଡାରୱିନ ଦେଇଥିଲେ ତତ୍ତ୍ୱଟା, ତାର ଆଉ ଆଧୁନିକ ତତ୍ତ୍ୱ ଭିତରେ କି ଫରକ କ'ଣ ଅଛି। ତ ସିମ୍ପଲ କଥା ପିଲାମାନେ, ଆକୁ ମୁଁ କ'ଣ ଲେଖିଛି ଯେ ଡାରୱିନ ଯୋଉ ଦେଇଥିଲେ ପ୍ରାକୃତିକ ଉଦ୍ବରଣ ବା ପ୍ରାକୃତିକ ଚୟନ ବା ନ୍ୟାଚୁରାଲ ସିଲେକ୍ସନ, ତାର ଇଏ ଗୋଟେ ହେଉଛି ନୂତନ ରୂପ। କାହିଁକି ନୂତନ ରୂପ ଆସିଲା? ଯେତେବେଳେ ଆଣବିକ ଜୀବବିଜ୍ଞାନ ଏବଂ ବଂଶଗତି ବିଜ୍ଞାନର କି ଅଗ୍ରଗତି ହେଲା। ବିଜ୍ଞାନର ଅଗ୍ରଗତି ହେଲା ମାନେ ଲୋକମାନଙ୍କ ମଧ୍ୟରେ ସେଇ ପ୍ରକାର ଚିନ୍ତାଧାରାର ଉନ୍ନତି ଘଟିଲା। ଯେହେତୁ ସେତେବେଳେ ଲୋକମାନେ ଯାହା ଭାବିଥିଲେ, ଏବେ ଲୋକମାନେ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କରିକି ଦେଖିପାରୁଛନ୍ତି, ଜାଣିପାରୁଛନ୍ତି। ସେମିତିକା କଥା ହେଲା ପିଲାମାନେ, ଯେତେବେଳେ ଆଣବିକ ଜୀବବିଜ୍ଞାନ ଏବଂ ବଂଶଗତି ବିଜ୍ଞାନର କି ଅଗ୍ରଗତି ହେଲା, ସେତେବେଳେ କ'ଣ ହେଲା? ଜୀବବିଜ୍ଞାନୀ ମାନେ ନୂତନ ରୂପ ଗୋଟେ ଉପସ୍ଥାପନା କଲେ, ଯେଉଁଟାକୁ କ'ଣ କୁହାଯାଉଛି? ବିବର୍ତ୍ତନର ଆଧୁନିକ ସଂଶ୍ଳେଷିକ ତତ୍ତ୍ୱ, ଯାହାକୁ ଆଉ କ'ଣ କହନ୍ତି ପିଲାମାନେ? Modern synthetic theory of evolution. ବୁଝିପାରୁଛ ନା ନାଇଁ? ଏଇଟା ହଉଛି କ'ଣ, ଯୋଉଟା ତୁମେ ମାନେ ପଢିଲ ବିବର୍ତ୍ତନର ଆଧୁନିକ ସାଂଶ୍ଳେଷିକ ତତ୍ତ୍ୱ, ତାର ହଉଛି ଇଂଲିଶଟା କ'ଣ କୁହାଗଲା ପିଲାମାନେ? ଆଉ ଥରେ ମୁଁ କହିଦଉଛି, Modern synthetic theory of evolution. Clear ହେଇପାରିଲେ ପର୍ଯ୍ୟନ୍ତ? ଦେଖ, ସିମ୍ପଲ କଥା ହଉଛି, ଆମେ ଜାଣିଛେ ଜିନ୍ ଯୋଉ ଅଛି, ଜେନେଟିକ୍ ମେଟେରିଆଲ ଗୋଟେ ସିଏ, ବୁଝିଲା? ସିଏ କ'ଣ କରୁଛି? ଯୋଉ କ୍ୟାରେକ୍ଟର ବା ଲକ୍ଷଣ ଗୁଡ଼ିକ ଗୋଟେ ଜେନେରେସନରୁ ଆଉ ଗୋଟେ ଜେନେରେସନକୁ ନେଇକି ଯାଉଛି, ଗୋଟେ ବଂଶରୁ ଆଉ ଗୋଟେ ବଂଶକୁ ନେଇକି ଯାଉଛି, ବଂଶାନୁକ୍ରମ ହିସାବରେ ଆମେ ଯେମିତି ଦେଖି ଦେଖି ଆସିଲେ। କିନ୍ତୁ ଆମେ ତାହେଲେ ବୁଝିବା ଦରକାର ଯେ କାହିଁକି ତମେ ତମ ବାପା ମାଙ୍କ ଭଳିଆ ଦେଖାଯାଉନ, ତାଙ୍କ ବାପା ମା କାହିଁକି ଅଲଗା ଥିଲେ, ତୁମର ଯୋଉ ପିଲାପିଲି ହେବେ ସେମାନେ କାହିଁକି ଅଲଗା ହେବେ, ଆଉ ତୁମ ଭାଇମାନେ କାହିଁକି ଅଲଗା ଦେଖାଯାଉଛନ୍ତି, ତୁମ ପଡ଼ୋଶୀର ଯୋଉ ଲୋକମାନେ ସେମାନେ କାହିଁକି ଅଲଗା ଦେଖାଯାଉଛନ୍ତି। ସିମ୍ପଲ କଥା ଭାବ, ଯେହେତୁ ଆମେ ଜାଣିଲେ ଯେ ଜିନ୍ ସବୁ ଲକ୍ଷଣ ଗୁଡ଼ିକୁ ସବୁ କିଛି ସେ ବହନ କରୁଛି, ତାର ଅର୍ଥ କ'ଣ? ଆମେ ଜାଣିଛେ ଯେ ଆମେ ଯୋଉ ସୃଷ୍ଟିଟା ହେଇଛି ଦୁଇ ଜଣ ମଣିଷଙ୍କ ପାଖରୁ ଆରମ୍ଭ ହେଇଛି, ବୁଝିଲା? ତ ତାମାନେ ସମସ୍ତେ ଏକ ପ୍ରକାରର ଦେଖାଯିବା ଦରକାର ଥିଲା, କାହିଁକି ଏତେ ପ୍ରକାର ଜିନିଷ ଆସିଲା? ବହୁତ ଭଲ କଥା ନା ନାଇଁ? କଥା ହଉଛି ଏଇଟା କେମିତି ହେଲା, ଏଇ ଯୋଉ ନ୍ୟାଚୁରାଲ ସିଲେକ୍ସନ ଯୋଉ ପ୍ରୋସେସଟା ପିଲାମାନେ ତା ମାଧ୍ୟମରେ କି ହେଇଛି। କେମିତିକା ଯେ ନେଚରରେ କି କିଛି ପ୍ରାକୃତିକ ପରିବର୍ତ୍ତନ ହେଇଗଲା ହଠାତ୍ କି, ତ ତା ହିସାବରେ କ'ଣ କରିବା ପାଇଁ ପଡେ? ମନୁଷ୍ୟ ହେଇଗଲା କିମ୍ବା ଯେକୌଣସି ଜୀବ, ତାଙ୍କୁ ନିଜକୁ ଚେଞ୍ଜ କରିବା ପାଇଁ ପଡେ। ଯେମିତିକା କି ତୁମେ ଜାଣିଛ ଡାଇନୋସର କଥା, ଲାଷ୍ଟ କ୍ଲାସରେ କହିଥିଲି ବିଲୁପ୍ତ ଜାତି କଥା। ସେମାନେ କ'ଣ କଲେ? ନିଜକୁ ସେମାନେ ଆଡଜଷ୍ଟ କରିପାରିଲେନି, ତ ବିଲୁପ୍ତ ହେଇଗଲେ, ଏକ୍ସଟିଙ୍କ୍ଟ ହେଇଗଲେ। କିନ୍ତୁ କଥା ହଉଛି ଯୋଉମାନେ ଆଡଜଷ୍ଟ କରିକି ଚାଲିବେ, ଧୀରେ ଧୀରେ କ'ଣ ହବ? ତାଙ୍କ ଭିତରେ କିଛି କ୍ୟାରେକ୍ଟର ଚେଞ୍ଜ ହେଇ ଚାଲିବ। ସେଇଥିରେ କ'ଣ ହଉଛି ପିଲାମାନେ? ଜିନ୍ର କି ଭେରିଏସନ ଦେଖାଯାଉଛି, ଯାହାଫଳରେ ଦେଖ ବିଭିନ୍ନ ପ୍ରକାରର ପ୍ରାକୃତିକ କାରକ ପ୍ରଭାବରେ ଜିନ୍ର କି ପରିବର୍ତ୍ତନ ଘଟେ, ବୁଝିଲା? ପ୍ରଥମ କଥା, ବିଭିନ୍ନ ପ୍ରକାର ପ୍ରାକୃତିକ ଯୋଉ କାରକ ଅଛନ୍ତି ତା ଦ୍ୱାରା କ'ଣ ହଉଛି? ଜିନ୍ ଯୋଉ ଅଛି ତାର ଭେରିଏସନ ବା ପରିବର୍ତ୍ତନ ଦେଖାଯାଉଛି ବା ନବୋଦ୍ଭବନ ଦେଖାଯାଏ, କିମ୍ବା କ'ଣ ହୁଏ, ନୂଆ ଭାବରେ କି କିଛି ଉଦ୍ଭାବନ ସେଥିରେ ଦେଖାଯାଏ। ଏହା ଛଡା କ'ଣ ହୁଏ? ଜୀବମାନଙ୍କର ଯୋଉ କ୍ରୋମୋଜୋମ ଅଛି ତାର ତ୍ରୁଟି କିଛି ହେଇପାରେ, ବୁଝିପାରୁଛ? ତାପରେ ଆଉ କିଛି ହେଇପାରେ କ'ଣ? ଜିନୀୟ ପୁନଃ ସଂଯୋଜନ ବା ଯାହାକୁ କ'ଣ କହନ୍ତି ଜେନେଟିକ୍ ରିକମ୍ବିନେସନ ଯୋଗୁଁ କ'ଣ ହୁଏ ମଧ୍ୟ ପରିବର୍ତ୍ତନ ହେଇଥାଏ। ଏହାକୁ କ'ଣ କୁହାଯାଏ ପିଲାମାନେ? ବିଭେଦାୟନ ବା ଭେରିଏସନ ବୋଲି କୁହାଯାଏ। ଯେ ସାଧାରଣ କଥା ହଉଛି, ଯଦି ଆମମାନଙ୍କ ଭିତରେ କିଛି ପରିବର୍ତ୍ତନ ହଉନଥାନ୍ତା, ଆମ ଜିନ୍ର କିଛି ପରିବର୍ତ୍ତନ ହଉନଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଆମେ ଯୋଉ ସିଙ୍ଗଲ ଜୀବରୁ ଯୋଉ ସୃଷ୍ଟି ହେଇଛେ, ଆଜି ମନୁଷ୍ୟ ପର୍ଯ୍ୟନ୍ତ ପହଞ୍ଚିଛେ, ସେତିକି ହେଇନଥାନ୍ତା। ତାଠାରୁ ଆହୁରି ବଡ଼ କଥା ପିଲାମାନେ ଏଇ ସେଣ୍ଟେନ୍ସଟା ଅଛି, ଜୀବ ନିଜଠାରୁ ଓ ପୂର୍ବଜମାନଙ୍କ ଠାରୁ ଅଲଗା ନ ରହିଲେ କ'ଣ ହବ? ସେମାନଙ୍କ ମଧ୍ୟରେ ଅଦରକାରୀ ପ୍ରଜନନ ଘଟିପାରେ। ଯେଉଁ ପ୍ରଜନନଟା ଘଟିବ ପିଲାମାନେ, ସେଟା କିଛି କାମରେ ଆସିବନି। କାହିଁକି? ସେ ହେଉଛି ନୂତନ ଜୀବର ସୃଷ୍ଟି ପାଇଁ ଅନୁକୂଳ ନୁହଁ। ସେ ହେଉଛି ନୂତନ ଜୀବ ସୃଷ୍ଟି କରିପାରିବ ନାହିଁ। ନୂତନ ଜୀବ କେତେବେଳେ ସୃଷ୍ଟି ହେବେ? ଯେତେବେଳେ ଗୋଟେ ଦରକାରୀ ପ୍ରଜନନ ହବ, ଯେତେବେଳେ ଗୋଟେ ଅଲଗା ଅଲଗା ଜିନିଷ ଭିତରେ ଚେଞ୍ଜେସ୍ ଆସିବ, ପରିବର୍ତ୍ତନ ଆସିବ, ସେତିକି ବେଳେ କ'ଣ ହବ? ଗୋଟେ ନୂଆ ଜୀବ ସୃଷ୍ଟି ହେବ, ବୁଝିହେଲା? ଦେଖ, ଯାହା ନୂତନ ଜୀବ ସୃଷ୍ଟି ପାଇଁ ଅନୁକୂଳ ନୁହେଁ, ବୁଝିପାରୁଛ ନା? ସେଇ କଥା କୁହାଗଲା। ତା ମାନେ ଦେଖ, ଯଦି ମନୁଷ୍ୟ ମାଙ୍କଡ଼ରୁ ଯଦି ମନୁଷ୍ୟ ସୃଷ୍ଟି ହେଇଛି, ତାଙ୍କ ଭିତରେ କିଛି ଦରକାରୀ ପ୍ରଜନନ ଘଟିଛି, କିଛି ଏମିତିକା ପ୍ରାକୃତିକ ପରିବର୍ତ୍ତନ ଘଟିଛି, ଯାହା ଫଳରେ କ'ଣ କରିଛି ମାଙ୍କଡ଼ ତାଙ୍କ ଭିତରେ କି କିଛି ଡେଭଲପ କରିଛି ଗୁଣ, ଯାହା ଫଳରେ ଆମେ ଆଜି ଏଠି ପହଞ୍ଚିଛେ, ବୁଝିପାରୁଛ ନା ନାଇଁ? କିଛି ମାଙ୍କଡ଼ ଚେଞ୍ଜ କରିପାରୁନାହାନ୍ତି, ଯେମିତି ମାଙ୍କଡ଼ ହେଇକି ରହିଗଲେ। କିଛି ଚେଞ୍ଜେସ୍ ହେଇଛି, ଯୋଉ ଚେଞ୍ଜେସ୍ ପାଇଁ ଆମେ ଏଇ ଜାଗାରେ କି ପହଞ୍ଚିଛେ, ହେଲା? ତ ସେଇ ପ୍ରକାର କଥା ପିଲାମାନେ, ଯଦି ଆମେ ଯେତେବେଳେ ଦେଖିବା କ'ଣ ମନୁଷ୍ୟର କେମିତି ହେଉଛି ଇଭଲ୍ୟୁସନ ହେଇଛି, ବିବର୍ତ୍ତନ ହେଇଛି, ତା ବିଷୟରେ ଦେଖିବା, ତୁମକୁ ଡିଟେଲ୍ସ କହିବି। ଖାଲି ମାଙ୍କଡ଼ କଥା ନୁହଁ, ବହୁତ କିଛି ଅଛି ତା ବିଷୟରେ, ନେକ୍ସଟ କ୍ଲାସରେ ସେଟା ଦେଖିବା। କିନ୍ତୁ ଆଜିର କ୍ଲାସରେ ମୁଁ ତୁମମାନଙ୍କୁ କହୁଛି ପିଲାମାନେ, ଯେତେବେଳେ ଜିନ୍ର କି କିଛି ପରିବର୍ତ୍ତନ ନ ଘଟିବ, ସେତେବେଳେ କ'ଣ ହବ? ଗୋଟେ ନୂତନ ଜୀବ ସୃଷ୍ଟି ହେଇପାରିବ ନାହିଁ। ତେଣୁ ଗୋଟେ ନୂତନ ଜୀବ ସୃଷ୍ଟି ପାଇଁ ଗୋଟେ ଜିନ୍ର କି ପରିବର୍ତ୍ତନ ଘଟିବା ଦରକାର, ମନୁଷ୍ୟର ଲକ୍ଷଣର କି ପରିବର୍ତ୍ତନ ଘଟିବା ଦରକାର, ବୁଝିପାରୁଛ? କାହିଁକିନା ଜିନ୍ର ଯେତେବେଳେ ପରିବର୍ତ୍ତନ ଘଟିବ, ମନୁଷ୍ୟର ଲକ୍ଷଣର କି ପରିବର୍ତ୍ତନ ଘଟିବ। ସେଟା କେତେବେଳେ ହେବ? ଯେତେବେଳେ ପ୍ରାକୃତିକ ପରିବର୍ତ୍ତନ ଘଟିବ, ବୁଝିଲା? ପ୍ରକୃତି କ'ଣ ଅଛି? ସବୁଦିନ ଚେଞ୍ଜ ହେଉଛି। ତ ପ୍ରକୃତି ଯେଉଁ ଚେଞ୍ଜ ହେଉଛି, ଆମକୁ ତା ହିସାବରେ କି ଚେଞ୍ଜ ହେବା ପାଇଁ ପଡୁଛି। ସେଇଟା ହେଉଛି କ'ଣ ପିଲାମାନେ? ନୂଆ ନୂଆ କ୍ୟାରେକ୍ଟର ଆମ ଭିତରେ ସୃଷ୍ଟି କରୁଛି। ଯେମିତିକି ଧରାଯାଉ, ମାନିନିଅ ଗୋଟେ ହେଉଛି ଏ ରହିଲା, ହେଉଛି ଇଏ ଗୋଟେ ବ୍ୟକ୍ତି, ଗୋଟେ ଜୀବ, ବ୍ୟକ୍ତି ନୁହଁ, ଗୋଟେ ଜୀବ ଧରାଯାଉ, ଇଏ ଗୋଟେ ଜୀବ, ବୁଝିଲା? ଦୁଇ ଜଣ ଯାକ ଏକା ପ୍ରକାର ଥିଲେ, କିନ୍ତୁ ଇଏ ପ୍ରକୃତିର କି କିଛି ଘଟଣା ଦ୍ୱାରା ହେଉଛି ଯାଇଛି, ଇଏ ପ୍ରକୃତିର କିଛି ଘଟଣା ଦ୍ୱାରା ଯାଇନାହିଁ। ସେମିତିଆ କିଛି ଘଟଣା ଯାହାଫଳରେ କ'ଣ ହେଇଛି, ଇଏ ଦୁଇ ଜଣଙ୍କର ଯଦି ପ୍ରଜନନ ହୁଏ, ବୁଝିପାରୁଛ, ତ ଆଙ୍କ ମଝାମଝି କିଛି ଜିନିଷ ହେଉଛି ପାଇବୁ, ଯାହାଫଳରେ ୟା ପାଖରେ କିଛି ଗୁଣ ଯେଉଁ ଅଛି ଡେଭଲପଡ ବାଲା, ଉନ୍ନତ ଧରଣର କି ଗୁଣ ଅଛି, ସେଇଟା ହେଉଛି ୟା ପାଖରେ ଦେଖାଯିବ, ବୁଝିପାରୁଛ? ଆଉ ଯୋଉଟା କି ୟା ପାଖରେ ନଥିଲା। ସେମିତି ଆଇ କ'ଣ ହେଲା? ଇଏ ଗୋଟେ ନୂଆ ଜିନିଷ ସୃଷ୍ଟି ହେଇଗଲା, ହେଲା। ତାପରେ ଇଏ ନୂଆ ଜିନିଷ ପୁଣି କ'ଣ କରିବ ପିଲାମାନେ? ୟା ସହିତ କରିବେ ଯେତେବେଳେ ଆଉ ଟିକେ ଉନ୍ନତ ଧରଣର କି କିଛି ଗୁଣ ଆସିବ, ବୁଝିପାରୁଛ ନା ନାହିଁ? ତ ଏମିତିକା ହେଇ ହେଇକି ଡାଇରେକ୍ଟଲି ଆମେ କହିପାରିବା ଗୋଟେ କଥା ପିଲାମାନେ, ଯେତେବେଳେ ଜିନ୍ର କି ପରିବର୍ତ୍ତନ ହେଉଛି, ଯେତେବେଳେ କିଛି ପ୍ରକୃତିର ପରିବର୍ତ୍ତନ ଘଟୁଛି, ସେତିକିବେଳେ କ'ଣ ହେଉଛି? ନୂତନ ଜୀବ ସୃଷ୍ଟି ହେଉଛନ୍ତି। ତେଣୁ କ'ଣ ହେଲା ପିଲାମାନେ? ଏହାକୁ ରୋକି ନୂତନ ଜୀବ ସୃଷ୍ଟି କରିବା ପ୍ରକ୍ରିୟାକୁ ନିଶ୍ଚିତ କରିବା ପାଇଁ ପ୍ରକୃତିର ଗୋଟେ ଅନ୍ତରଣ ବା ଆଇସୋଲେସନ ପ୍ରକ୍ରିୟା ରହିଛି, ବୁଝିପାରୁଛ ନା? ଆଇସୋଲେସନ ପ୍ରକ୍ରିୟା ଅଛି। କାହିଁକି? କାହିଁକିନା ନହେଲେ କ'ଣ ହବ? ଅଦରକାରୀ ପ୍ରଜନନ ଘଟିବ। ଅଦରକାରୀ ପ୍ରଜନନ ଘଟିଲେ ଆମର ଅସୁବିଧା କ'ଣ? ନୂତନ ଜୀବ ସୃଷ୍ଟି ହେବେ ନାହିଁ, ବୁଝିଲା? ତ ଏବେ ଆମେ କ'ଣ ଜାଣିବା? ଯୋଉ ଡାରୱିନଙ୍କର ପ୍ରାକୃତିକ ଚୟନ ଥିଲା ବା ଉଦ୍ବରଣ ଥିଲା, ପ୍ରାକୃତିକ ଉଦ୍ବରଣ, ନ୍ୟାଚୁରାଲ ସିଲେକ୍ସନ ଯୋଉ କନସେପ୍ଟଟା ଥିଲା, ସେଇଟା କେମିତିକା ଏଇ କଥାଟା କହୁଛି ସପୋର୍ଟ କରୁଛି। ଦେଖ, ଯେପର୍ଯ୍ୟନ୍ତ ପ୍ରକୃତି, ମୁଁ ଯେଟାକୁ ଅଲରେଡି କହିସାରିଲିନି, ହେଲା, ଯେପର୍ଯ୍ୟନ୍ତ ପ୍ରକୃତି କ'ଣ କରୁଛି? ଚେଞ୍ଜ ହେଉଛି। ତ ପ୍ରକୃତି ସହିତ ଚେଞ୍ଜ ହେବା ପାଇଁ ଆମ ଭିତରେ ସେମିତିଆ କିଛି ଜିନିଷ ଡେଭଲପ ହେବା ଦରକାର, ବୁଝିଲା? ତ ଏଇସବୁ ଜିନିଷ ଡେଭଲପ ହେଉଛି କେତେବେଳେ? ଯେମିତିକି ଜିନ୍ର ପରିବର୍ତ୍ତନ ଘଟିବା କଥା ମୁଁ କହିଲି ଅଲରେଡି, ବୁଝିପାରୁଛ ନା ନାଇଁ? ଜିନ୍ ବା କ୍ରୋମୋଜୋମର ଯେଉଁ ପରିବର୍ତ୍ତନ ଘଟୁଛି, ସେଟା କେମିତିଆ ଘଟୁଛି? ଯେ ପ୍ରକୃତିରେ କିଛି ପରିବର୍ତ୍ତନ ଘଟୁଛି, ତା ହିସାବରେ ଆଡଜଷ୍ଟ କରିବାକୁ ଯାଇକି ଜିନ୍ କିମ୍ବା କ୍ରୋମୋଜୋମର କି ପରିବର୍ତ୍ତନ ଘଟୁଛି। ତ ଏଇଟା କ'ଣ ହେଲା? ଡାଇରେକ୍ଟଲି ସେଇ କଥାକୁ ସପୋର୍ଟ କଲା ପିଲାମାନେ, ଯେଉଁ କଥା ହେଉଛି ଡାରୱିନ କହିଥିଲେ। କ'ଣ କହିଥିଲେ? ନ୍ୟାଚୁରାଲ ସିଲେକ୍ସନ କଥା ବା ପ୍ରାକୃତିକ ଉଦ୍ବରଣ ବା ପ୍ରାକୃତିକ ଚୟନ କଥା, ହେଲା। ସେଇଥିପାଇଁ ଆମେ କ'ଣ ଜାଣିଲେ ଯେ ଗୋଟେ ଜୀବ ପାଖରୁ ଯେତେବେଳେ ଆମେ ନୂତନ ଜୀବ ପାଇବା, ତା ପାଇଁ କ'ଣ ହେବା ଦରକାର? ଅଦରକାରୀ ପ୍ରଜନନକୁ ରୋକିବା ଦରକାର। ଆଉ ଯଦି ସେଇ ପ୍ରକ୍ରିୟାଟାକୁ କ'ଣ କୁହାଯାଉଛି? ଆଇସୋଲେସନ ବା ଅନ୍ତରଣ ବୋଲି କୁହାଯାଉଛି। ଅନ୍ତରଣ କାହାକୁ କୁହାଯାଏ ବୁଝିପାରିଲ? ହେଲା। ତାପରେ ଆଉ ଗୋଟେ କଥା ପିଲାମାନେ, ଆଧୁନିକ ସଂଶ୍ଳେଷିକ ତତ୍ତ୍ୱ କ'ଣ କହିଲେ ଯେ ଜାତିର ଉଦ୍ଭାବନ, ବିଭେଦାୟନ, ଚୟନ, ଅନ୍ତରଣର ମହତ୍ଵ ପୂର୍ଣ୍ଣ ଅବଦାନ ରହିଛି, ବୁଝିଲା? ଜାତିରେ ଯେତେବେଳେ ଉଦ୍ଭାବନ ହେଉଛି, ସେତେବେଳେ କ'ଣ ହେଉଛି ପିଲାମାନେ? ବିଭେଦାୟନର କି ହେଲା, ଚୟନର କି ଅନ୍ତରଣ। ଏଇ ଯୋଉ କଥା ତୁମମାନଙ୍କୁ ସବୁ ଗୋଟେ ଗୋଟେ କହିସାରିଲିନି, ବିଭେଦାୟନ କହିସାରିଛି, ଚୟନ କହିସାରିଛି ପିଲାମାନେ, ଯୋଉ ନ୍ୟାଚୁରାଲ ସିଲେକ୍ସନ କଥା କହିଲି, ତାପରେ ଅନ୍ତରଣ ଯୋଉ କଥା କହିଲି, ସମସ୍ତଙ୍କୁ ହେଉଛି ଅଲଗା ରଖିବା ଦରକାର। ସେଇ ଯୋଉ ତିନିଟା ଜିନିଷ ରହିଲେ ପିଲାମାନେ, ସେମାନଙ୍କର ହେଉଛି ମହତ୍ୱପୂର୍ଣ୍ଣ ଅବଦାନ ରହିଛି। କ'ଣ ପାଇଁ? ଗୋଟେ ଜାତିର ଉଦ୍ଭାବନ ପାଇଁ। ତ ଏବେ ଆମେ କ'ଣ ଜାଣିବା? ଆଉ ଥରେ ମୁଁ ତୁମମାନଙ୍କୁ ଏଇ ଯୋଉ ତିନିଟା ଟର୍ମ ଅଛି ତା ବିଷୟରେ କି ଡିଟେଲ୍ସରେ କହିଦେଉଛି, ଯାହାଫଳରେ କି ଭିଡ଼ିଓଟି ଶେଷ କରିଦେବା। ଦେଖ, ବିଭେଦାୟନ ମାନେ କ'ଣ ପିଲାମାନେ? ଯୋଉ ଜିନ୍ର କି ପରିବର୍ତ୍ତନ କେମିତି ହେଉଛି, ବୁଝ, ଯୋଉ ଜେନେଟିକ୍ ମେଟେରିଆଲ ଆମର ଅଛି ତାର ପରିବର୍ତ୍ତନ ହେବା ଦ୍ୱାରା କ'ଣ ହେଉଛି? ବିଭିନ୍ନ ପ୍ରକାର ନୂଆ ନୂଆ ଲକ୍ଷଣ ଆସିବ। ସେ ଯୋଉ ଜେନେଟିକ୍ ମେଟେରିଆଲ କି ପରିବର୍ତ୍ତନ ହେଇପାରେ କୌଣସି ପ୍ରାକୃତିକ ଉପାୟରେ, ପ୍ରଥମ କଥା ହେଇଗଲା। କିମ୍ବା କ'ଣ ହେଇପାରିବ ତୁମର ଜେନେଟିକ୍ ରିକମ୍ବିନେସନ ବା ଜିନୀୟ ପୁନଃ ସଂଯୋଜନ, ବୁଝିପାରୁଛ ନା ନାଇଁ? ଏଇଟା ମାଧ୍ୟମରେ ବି କ'ଣ ହେଉଛି ତୁମର ବିଭେଦାୟନ ହେଲା। ଚୟନ କ'ଣ ହେଲା ପିଲାମାନେ? ନ୍ୟାଚୁରାଲ ସିଲେକ୍ସନ ଯେମିତି କହିଲି କି ପ୍ରାକୃତିକ ପରିବର୍ତ୍ତନ ହେବା ଦ୍ୱାରା ଜୀବ ନିଜ ଭିତରେ ସେଇ ଗୁଣ ଗୁଡ଼ିକ ଡେଭଲପ କରେ, ଯାହା ମାଧ୍ୟମରେ କି ପ୍ରକୃତି ତାକୁ ସିଲେକ୍ଟ କରିବ ଯେ ହଁ, ଇଏ ହେଉଛି ମୋ ପାଖରେ ରହିବା ପାଇଁ ଫିଟ୍ ଅଛି। ଜୀବ ନିଜେ ସିଲେକ୍ଟ କରିବନି, ପ୍ରକୃତି ତାକୁ ସିଲେକ୍ଟ କରିବ କି ହଁ, ମୋ ହିସାବରେ ସେ ଆଡଜଷ୍ଟ ହେଇପାରୁଛି। ସେତିକି ବେଳେ କ'ଣ ହବ ପିଲାମାନେ? ଚୟନ କଥା ଆସିଲା। ଚୟନ ହିସାବରେ କି ମଧ୍ୟ କିଛି ଜୀବର ପରିବର୍ତ୍ତନ ଘଟୁଛି। ପୁଣି ଅନ୍ତରଣ କ'ଣ ହେଲା ପିଲାମାନେ? ଏଇ ଯୋଉ ଅଦରକାରୀ ପ୍ରଜନନକୁ ରଖିବା ପାଇଁ କ'ଣ ହଉଛି? ଅନ୍ତରଣ ବ୍ୟବସ୍ଥା ମାନାଯାଇଛି, ବୁଝିଲା? ଅନ୍ତରଣ ବ୍ୟବସ୍ଥା ରହିଛି। ତ ଏଇ ଯୋଉ ତିନୋଟି ଉପାୟରେ କି କ'ଣ ହଉଛି ପିଲାମାନେ? ନୂତନ ଜୀବରେ କି ଉଦ୍ଭାବନ ହେଉଛି। ତ ଇଏ କଥାଟା ମୁଁ କହୁନାହିଁ, ଏ କଥାଟା କୋଉଠି ମେନସନ ଅଛି? ଆଧୁନିକ ସାଂଶ୍ଳେଷିକ ତତ୍ତ୍ୱ ବିଷୟରେ କି। ପିଲାମାନେ, ନେକ୍ସଟ କ୍ଲାସରେ କି ଆମେ ଦେଖିବା ମନୁଷ୍ୟର କି କେମିତିକା ଇଭଲ୍ୟୁସନ ହେଇଛି, ବିବର୍ତ୍ତନ ହେଇଛି, ତା ବିଷୟରେ କି ଦେଖିବା। ଆଉ ସେଇଠି ହଉଛି ଚାପ୍ଟରଟା ଶେଷ କରିବା। ତ ଆଶା କରୁଛି ଆଜିର ଭିଡ଼ିଓଟା ତୁମେମାନେ ନିଶ୍ଚିତ ଭାବରେ ବୁଝିପାରିଥିବ। ପୁଣି ଦେଖା ନେକ୍ସଟ କ୍ଲାସରେ। ବାଏ ବାଏ, ଜୟ ଜଗନ୍ନାଥ।